ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ଆଉ ଜୁହାର। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ଆମେ ଫେର୍ ଭଲ୍ ଅଛୁ। ଆଉ ଇହାଦେ ମାନେ ଇଟା ଶନିବାର ଦିନର ଭିଡ଼ିଓ ଏ, ତ 4 ବଜେ ଟାଇମ୍ର ଏ। ତ ଇଟା ଆମେ ଛତ ଉପରକେ ଆସିଛୁଁ। ମୌସମ ମସ୍ତ ସୁହାନା ସୁହାନା କରିଛି। ଆପଣ ଆଉ କେନ୍ତା ମୌସମ କରିଛି ବତାବେ କମେଣ୍ଟରେ। ବଢ଼ିଆ ମୌସମ କରିଛି ପୁରା। ଛତ ଉପରେ ଇଟା ଆମେ ଆସିଛୁଁ। ଆମର୍ ଛତ ଉପରନୁ ଦେଖଉଛେ ଆପଣମାନଙ୍କୁ। ଇଟା ଆମର୍ ଏରିଆର ସବୁ ବଢ଼ିଆ ମୌସମ କରିଛି, ଦେଖୁନ୍ ପୁରା ରଙ୍ଗିଲା ରଙ୍ଗିଲା ମୌସମ, ଏକଦମ ବଢ଼ିଆ, ପୁରା ସୁହାନା। ତ ଏନ୍ତା ମୌସମ ଥି ବାହାରେ ବୁଲବା ଲାଗି ବଢ଼ିଆ ଲାଗ୍ସି। ତ ଆମେ ଅଛୁ ଛତ ଉପରେ, କରୋନା ଲାଗି ତ କାହିଁ ଯାଇ ନାଇଁ ହେ। ତ ଇହାଦେ ଇଟା ଦେଖୁନ୍, ମୟା ଫଳିଛି ଆମର୍ ଗଛେ। ତ ଦେଖୁନ୍, ଇଟା ଆମର୍ ଦୁଆରର୍ ଏଇଟା। ଆମେ ଛତ ଉପରେ ଆଇଛୁ ଆଉ ଛୁଆମାନେ ଏଇଟା ଖେଲୁଛନ୍ ଫେଚେକ୍। ତ ଆପଣମାନେ ଇ ଖେଲ୍ ଖେଲିଛନ୍ କେଁ, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏଇଟାକେ କାଁ କହେସନ୍ ଯେ କହିବେ, ଆମର୍ ଆଡ଼େ ତ ଫେଚେକ୍ କହେସନ୍।
ଦେଖିଦେ ଟିକେ।
ଛୁଆମାନେ ଖେଲୁଛନ୍, ପୁରା ବଚପନର ୟାଦ ପଲେଇ ଆଇଲା ଏଇଟା ଦେଖିକିରି ଛୁଆମାନଙ୍କର ଇ ଖେଲ୍। ଦେଖୁନ୍, ବଢ଼ିଆ ଲାଗ୍ସି ଖେଲବାର୍ ଲାଗି। ଛୁଆମାନେ ଏଇଟା ଖେଲୁଛନ୍ ସବେ, ଅଙ୍କିତ ଆଉ ଆୟେଶା ଏখাନେ, ଆଉ ଏଇନେ କୁଦୁଛନ୍ ପୁରା ଛତ ଉପରେ, ସୁହାନା ମୌସମର ଏନ୍ଜୟ ନଉଛନ୍। ଆପଣ କେନ୍ତା ମୌସମ କରିଛି କମେଣ୍ଟରେ ବତାବେ। ଏବେ ମୁଇଁ ପଲେଇ ଆଇଲି ନା କିଚେନ୍କେ ଆଉ ଗରମ ପାନି କଲି ନା ଇହାଦେ ଚାଉମିନ୍କେ ଲଗାମା ଏଇଠି। ତ ସବୁ ଚାଉମିନ୍କେ ମୁଇଁ ଏଇଠି ଲଗେଇଦେବି। ପାନିଟା ଗରମ ହେଇଗଲାନ କହ, ଆଉ ଚାଉମିନ୍କେ ଲଗେଇ ଦଉଛେ ମୁଇଁ ଏଇଠି। ତ ସବୁ ଚାଉମିନ୍କେ ମୁଇଁ ଏଇଠି ଲଗେଇଦେଲି ଦେଖୁନ୍। ଆଉ ଏଇଟା ଭଲ୍ କରି ଘାଣ୍ଟି ଦେମି, ମାନେ ସବୁ ଚାଉମିନ୍କେ ଭିଗେଇ ଦେମି ପାନିଥି। ଦେଖୁନ୍, ଇହାଦେ ମୋରଟା ସିଝିଲାନ ଟିକେ ଟିକେ, ପୁରା ଫରି ଫରି ହେଲାନ, ଫୁଲିଗଲାନ ଚାଉମିନ୍ ମାନେ ସବୁ। ତ ଇହାଦେ ହେଇଗଲାନ ଚାଉମିନ୍, ମୁଇଁ ଅଲଗେଇ ଦଉଛେ। ମାନେ ସେ ଚାଲନି ଯେନ୍ ବୋଲସନ୍ ସେତିକେ ତ ଛିଟନାରେ ଫେର୍ ଅଲଗେଇ ପାରବେ। ତ ମୁଇଁ ଅଲଗେଇ ଦଉଛେ। ଆଉ ଇଟାକେ କଞ୍ଚା ପାନି ଥି ଧୁଇଦେମା ଟିକେ ଭଲ୍ କରି, କଞ୍ଚା ପାନି ଥି ଧୁଇଦେମା ହେଲେ ଯେ ମାନେ ତାର ଇଏ ଯେନ୍ ଗରମ ହେଇଥି ସେ ପାଏନ୍ ଯିବା, ସେ ପିଠଉ ପାଏନ୍ ଲେଖେ ଯେନ୍ ବାହାରସି ସେଟା, ଆଉ ପୁରା ସଫା ପାଏନ୍ ବାହାର କରି ଧୁଇଦେମା ଏଟାକେ, ହେଲେ ଫରିଆ ଫରିଆ ହେବା ମସ୍ତ କରି। ତ ଦେଖୁନ୍, ବଢ଼ିଆ କରି ଧୁଇ ଦଉଛେ ମୁଇଁ କଞ୍ଚା ପାଏନ୍ରେ। ଆଉ ଏଇଟା ପୁରା ସବୁ ପାଏନ୍କେ ମିଶେଇ କରି କଢ଼େଇରେ ଦେଇଦେମି। ଆଉ ଏଇଠି ସାଇନ୍ ଦେମା ଟିକେ ବାକି ତେଲ୍, ରିଫାଇନ୍ ତେଲ୍ ସାନବି। ଏଇଠି 2 ଚାମଚ ବାକି ରିଫାଇନ୍ ତେଲ୍ ଦେଇକିରି ମୁଇଁ ଏଇଟା ଭଲ୍ କରି ମିଶେଇଦେବି। ନି ଲଟକବା ତାର ସାଙ୍ଗେ କହିକିରି ସେଥିର୍ଲାଗି ବଢ଼ିଆ କରି ମୁଇଁ ସାନି ଦେଇଛେଁ। ଦେଖୁନ୍, ଆଜ୍ଞା ବତଉଛନ୍ ଆମକୁ ମତେ କେନ୍ତା ସାନବି ଯେ ଭଲ୍ କରି ସାନ ବୋଲିକିରି। ତ ଏଇଟା ମସଲା ମାନେ ବାହାର କଲି ନା ମୁଇଁ, ଚାଉମିନ୍ ମସଲା, ହଳଦୀ ଗୁଣ୍ଡା, ମିର୍ଚା ଗୁଣ୍ଡା ଆଉ ଧନିଆ ଜିରା ଆଉ ଟିକେ ତରକାରୀ ମସଲା ଅଛି, ଆଉ କଞ୍ଚା ମିର୍ଚା ଆଉ ପିଆଜ ଏଇଟା କାଟି ଦେଇଛେଁ ଛୋଟ ଛୋଟ କରି। ଏଥି ବନ୍ଧାକୋବି ଆଉ ସିମଲା ମିର୍ଚା ଆଉ ଗାଜର କୁରି ଦେଇଛେଁ ଗାଜରକେ, ଆଉ ସବୁ ଛୋଟ ଛୋଟ କରି କାଟି ଦେଇଛେଁ ଦେଖୁନ୍। ତ ବଢ଼ିଆ କରି ବନାମା। ଇହାଦେ ଏଇଟା ମୁଇଁ ଚିଲି ସସ୍ ଆଉ ଟମାଟର ସସ୍ ଆଉ ଏଥି ଦରକାର ଲାଗ୍ବା ସେ ସୋୟା ସସ୍। ତ ଏଇଠି କସ୍ତୁରୀ ମେଥି ଦେବେ, ତ ଆଜ୍ଞା ନାଇଁ ଦଉଁ କହିଲେ, ତ ନାଇଁ ଦେଇ ମୁଇଁ। ତ ଆଇଲା ମତେ କ୍ୟାରଟ୍ ମାଗଲା, ତ ମୁଇଁ ତାକୁ ଟିକେ ଦେଇଦେଲି। ତ ଦେଖୁନ୍, ସବୁ ରେଡ଼ି ହେଇଗଲା ମୋର୍। ଇହାଦେ ଆମେ ବନାମା ଚାଉମିନ୍। ତ ଇହାଦେ ମୁଇଁ କଢ଼େଇ ଗରମ କରିକି ତେଲ୍ ଦେଲି ନା ଏଥି। ଦେଖୁନ୍, ତେଲ୍ 3-4 ଚାମଚ ବାଗି ଦେଲି ହିସାବ ଥି କହ। ଆଉ ଇହାଦେ କେବେ ମାନେ ସବୁ ଭେଜିଟେବୁଲ୍ସ ମାନକେ ଲଗେଇଦେଲି ଏଥି। ସବୁ ଭେଜିଟେବୁଲ୍ସ ମାନକେ, ମାନେ ଖାଲି ଗାଜରକେ ନାଇଁ ଲଗେଇ, ଗାଜରକେ କୁରି ଦେଇଛେଁ। ଯଦି ଲଗେଇଦେଲେ ବହୁତ ସେନ୍ତା ହେଇଯିବା, ଗାଜର ହାଲୁଆ ବନାଲା ବେଲେ ଯେନ୍ତା ହେସି ସେନ୍ତା ହେଇଯିବା। ତ ସେଥିର୍ଲାଗି ମୁଇଁ ନାଇଁ ଲଗେଇ ଗାଜରକେ। ଗାଜରକେ ତ ଟିକେ ଜଷ୍ଟ କଞ୍ଚାପନ୍ ଯିବା ଆଉ ଗାଜରକେ ଲଗେଇଦେମା। ତ ନୁନ୍ ଦେଇକିରି ଭଲ୍ କରି ଭାଜୁଛେ ମୁଇଁ। ଦେଖୁନ୍, ନୁନ୍ ଦେଇକିରି ଏଇଟା ଭଲ୍ କରି ଭାଜମା। ଏଇଟା ଇହାଦେ ଦଉଛେ ମୁଇଁ ନୁନ୍, ଆଉ କିଛି ନାଇଁ ଦେବାର୍, ଖାଲି ମୁଇଁ ନୁନ୍ ଦେଲି। ଆଉ ଏଇଟା ଭାଜୁଛେ ମିଡ଼ିୟମ୍ ଆଞ୍ଚରେ, ଏଇଟା ସିଝବା। ଇହାଦେ ଲଗେଇ ଦଉଛେ ମୁଇଁ ସେ ଗାଜରକେ। ତ ଗାଜର ସିଝବାର୍ ଲାଗି ଟାଇମ୍ ନାଇଁ ଲାଗେ, କାହିଁକି ଏଇଟା କୁରି ଦେଇଛେ, ପତଲା ପତଲା ହେଇଯାଇଛେ। ତ ବଢ଼ିଆ କରି ଟିକେ ଭାଜିଦେମା, କଞ୍ଚାପନ୍ ଯିବା ଯାକ। ଏ ସବୁ ଦେଲେ ଚାଉମିନର ମଜା ଦୁଗୁନା ହେଇଯାଏସି, ମସ୍ତ ଲାଗ୍ସି। ଇହାଦେ ଲଗେଇ ଦଉଛେ ମୁଇଁ ଚାଉମିନ୍କେ। ଆଜ୍ଞା ଲଗଉଛନ୍ କହ, ଆଜ୍ଞା ବନଉଛନ୍ ଏଇଟା ଆମର୍। ତ ସବୁ ଇହାଦେ ମସଲା ମାନକେ ଦଉଛନ୍। ଏଇଟା ଜିରା, ଧନିଆ ଆଉ ତରକାରୀ ମସଲା ଟିକେ ଅଛି, ଚାଉମିନ ମସଲା, ହଳଦୀ ଆଉ କଲର୍ ମିର୍ଚା ଅଛି, ଆଉ ଝାଲ ମିର୍ଚା ତ ନାଇଁ ଦେବାର୍, ଛୁଆମାନେ ଖାଏସନ୍ ସେଥିର୍ଲାଗି। ଇହାଦେ ଦେଇ ଦଉଛନ୍ ନୁନ୍। ତ ମୁଇଁ କହିଲି ଚାମୁଚରେ କାଁ ହେଲା ନାଇଁ ଦେବାର୍ କହିଲି ବେଲେ ଚାମୁଚରେ ଜନା ନାଇଁ ପଡ଼େ, ହାତେ ଦେଲେ ଠିକ୍ ଜନା ପଡ଼ବା କହିଲେ। ଆଉ ଏଇଟା ଆଉ ଟିକେ ଚାଉମିନ୍ ମସଲା ଦେଇ ଦଉଛେ ମୁଇଁ, କମ୍ ହେଇଯିବା କହିଲେ ବେଲେ। ଏଇଟା ଭଲ୍ କରି ମିଶେଇ ଦଉଛନ୍। ଦେଖୁନ୍, ଇହାଦେ ଦେଇ ଦଉଛନ୍ ସେ ସୋୟା ସସ୍କେ। ସୋୟା ସସ୍ ଦେଇଦେଲେ ଆଉ ଏଇଟା ଭଲ୍ କରି ମିଶେଇ ଦଉଛନ୍। ତ ହେଇଗଲାନ ଇହାଦେ ଚାଉମିନ୍। ତ ଇହାକେ ଅଲଗେଇ ଦଉଛୁଁ ଆମେ, ଅଣ୍ଡା ବାଲା ଚାଉମିନ୍ ବନାମା କହିକିରି। ତ ଆଜ୍ ଶନିବାର ଆଉ କିଛି ମାନେ ବାପା ମା ନାଇଁ ଖାଅନ୍ ଅଣ୍ଡା, ତ ଆମେ ଏଇଟା ଅଲଗେଇ ଦେଲୁ। ଏଇଟା ଅଣ୍ଡା ଚାରିଟା ମୁଇଁ ନେଇଛୁଁ। ଆଉ ଅଣ୍ଡା ଚାରିଟା ଇହାଦେ ଦେଖୁନ୍ ଫୁଟେଇ ଦଉଛନ୍ ସବୁକେ ସାଙ୍ଗେ କି ଆଉ ଭାଜି ଦେମୁ। କିଛି ନାଇଁ ଦେଇ, ଖାଲି ଏଥି ଖାଲି ନୁନ୍ ଦେମା ଆଉ ହଳଦୀ ଟିକେ। ତ ଦେଖୁନ୍, ଏଇଟା ଭଲ୍ କରି ପୁରା ମେଲ୍ଟ କରିକିରି ହଳଦୀ ଆଉ ନୁନ୍ ଦେଇଦେଲୁନ ଏଥି। ତ ଇହାଦେ ଚାଉମିନ୍କେ ଲଗେଇଦେଲୁ, ମସ୍ତ କରି ଭାଜି ଦେଲୁ। ଆଉ ଅଣ୍ଡାକେ ଚାଉମିନ୍କେ ଲଗେଇକିରି ବଢ଼ିଆ କରି ମିଶେଇଦେମା। ଇହାଦେ ଦେଇ ଦଉଛନ୍ ସସ୍, ମାନେ ଟମାଟର ସସ୍ ଆଉ ଚିଲି ସସ୍ ଏଥି ଦେଇଦେବେ। ମାନେ ଚିଲି ସସ୍ କମ୍ ଦେବା। ଦେଖୁନ୍, ଚିଲି ସସ୍, ଟମାଟର ସସ୍ ସବୁ, ମାନେ ଚିଲି ସସ୍ଟା ନେଇ ବାହାରୁଥାଇ, ବହଲିଆଟେ ନି, ସେଥିର୍ଲାଗି ନେଇ ବାହାରୁଥାଇ। ଟିକେ ଟିକେ କରି ଆଉ ଛୁଆମାନଙ୍କର ଲାଗି ନେଇ ଦଉଁ, ବେଶୀ କମ୍ ଦେମା। ଦେଖୁନ୍, ଭଲ୍ କରି ମିଶେଇ ଦଉଛେ ମୁଇଁ। ଇହାଦେ ମିଶେଇ ଦେବେ ଆଜ୍ଞା, ମୁଇଁ ବୋଲୁଛେ, ସରି, ସେଥିର୍ଲାଗି। ତ ଦେଖୁନ୍, ଏଇଟା ମିଶଉଛନ୍ ବଢ଼ିଆ କରି। ତ ଏ ଛୁଆମାନଙ୍କର ଲାଗି ଅଲଗେଇ ଦଉଛୁଁ। ଆଉ ଏଇଠି କଞ୍ଚା ମିର୍ଚା ଦିଆହେବା। ତ କଞ୍ଚା ମିର୍ଚା ଦେଇକିରି ବଢ଼ିଆ କରି ମିଶେଇ ଦେଲୁ। ଇହାଦେ ହେଇଗଲାନ ପୁରା ଚାଉମିନ୍ ରେଡ଼ି ପୁରା ଖାଇବାର୍ ଲାଗି। କିଛି ଏଇଠି ଧନିଆ ପତ୍ର ଟିକେ ମିସିଂ ହେଇଗଲା, ଧନିଆ ପତ୍ର ଆମ ପାଖେ ନାଇଁ ନ, ସେଥିର୍ଲାଗି ନାଇଁ ଦେଇ। ଆପଣମାନଙ୍କର ଥିବା ଦେଇଦେବେ ପ୍ଲିଜ୍। ଆପଣମାନେ କେନ୍ତା ଚାଉମିନ୍ ବନାସନ୍ କମେଣ୍ଟରେ ବତାବେ। ଆଉ ମୋ ରେସିପି କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଯଦି ଭଲ୍ ଲାଗଲା ଲାଇକ୍ ଟିକେ କରିଦେବେ, ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ବାଏ।